କେନ୍ଦ୍ରାପଡ଼ା ବ୍ଲକ ପଟ୍ଟାମୁଣ୍ଡାଇ ଥାନା ଅଧୀନ ଅରୁଆ ଗ୍ରାମରେ ଥିବା ପଞ୍ଚାୟତ ପୋଖରୀରେ ମା ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରାଜ୍ୟ ସରକାରଙ୍କର ପଞ୍ଚାୟତ ପୋଖରୀ ମତ୍ସ୍ୟ ଚାଷ ଯୋଜନାରେ ସରକାରୀ ପ୍ରୋତ୍ସାହନ ପାଇଁ ମତ୍ସ୍ୟ ଚାଷ କରିଥିଲେ। ବ୍ଲକ ଜୁନିୟର ମତ୍ସ୍ୟ ବୈଷୟିକ ସହାୟକ ଏ ବାବଦରେ ମା ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଲାଞ୍ଚ ମାଗିଥିବା ନେଇ ମହିଳା ଗୋଷ୍ଠୀ ଅଭିଯୋଗରେ ଦର୍ଶାଇଛନ୍ତି। ବାରମ୍ବାର ଫୋନ୍ ମାଧ୍ୟମରେ ମହିଳା ଗୋଷ୍ଠୀକୁ ଲାଞ୍ଚ ମାଗିଥିବାର ଏକ ଅଡିଓ ମଧ୍ୟ ରହିଛି। ତେବେ ଶୁଣି ନିଅନ୍ତୁ କ'ଣ ରହିଛି ସେ ଅଡିଓ କ୍ଲିପ୍।
ମୁଁ ତ କରେଇ ବୋଲି ମୁଁ କିଛି ପାଇଥାଏ, ସେ ବାବଦକୁ ବି କିଛି ନାହିଁ। ସିଏ ତାର ଧରି ଧରି ତାକୁ ସିଆଡ଼େ ସିଆଡ଼େ ଦେଲା।
ହଁ, ପଇସା ସେ ତାଙ୍କର କହିଲେ ଆମ ଘର ବାକି ରହିଛି, ମତେ ଇଆଡ଼େ ଦବ ଆଉ।
ଇଆଡ଼େ ଯୋଉ ବାକି ତାର ସେ ତାର ପାଇଲା, ସେ ମୁଁ ମୋର ଯୋଉ ମୁଁ ପାଇଥାନ୍ତି ଦି ପଇସା ମୁଁ ପାଇପାରିଲି କି?
ଆଉ ସେ ତମକୁ କଣ ଦେଇନାହାନ୍ତି? ତମ ପାଉ
ନା ଦେଲାନି ବା, ସେ ସେଇ ଦେଲାନି ବୋଲି ତ ତମକୁ କହୁଛି ଯେ ତମେ ତାଙ୍କୁ ଦେଇଦବ, କହୁନଥିଲା ସେଦିନ।
ଆଉ ସିଏ ବା କହିଲେ, ତମେ ବା କହିଲ ମୋ ପରସେଣ୍ଟ ମୁଁ ତମ, ଆମେ କଣ ତାକୁ ଚିହ୍ନିଥିଲୁ କି?
ସେଇଆ ତ, ତମେ କଣ ଚିହ୍ନିଥିଲ? ସିଏ ତାର କହିଲା ମୁଁ କରେଇବି, ଦେବି, ଇଏ କରିବି। ସିଏ ଯୋଉ ମୋ କହିବା କଥା, ତୁ ଯୋଉ ଏତେ ଟଙ୍କାର ନେଲୁ, ତୁ ତୋର ସିଆଡେ କିଛି ଦବା କଥା ନା ନାଇଁ? ତୁ ତୋର ତୋ ଓଲଟା କହୁଛୁ ତମେ ତାଙ୍କୁ ଦେଇଦବ, ମାନେ ତମକୁ କହୁଛି ମତେ ଦବ। ତୋର ଯୋଉ ପଇସା ନେଲୁ କି ପରସେଣ୍ଟ ନା ପରସେଣ୍ଟ କିଛି ପାଇଲିନି, ଟଙ୍କାଟା ବି ପାଇନି।
ଆଉ ତମେ ତ ଆମକୁ ଚିହ୍ନେଇଲ, ତମର ସେତେବେଳେ କଣ୍ଟାକ୍ଟ କରିଥାନ୍ତ କି ତାଙ୍କୁ ଏତିକି ଦବ, ମତେ ଏତିକି ଦବ।
ମା ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚାଷ କରୁଥିବା ପଞ୍ଚାୟତ ପୋଖରୀରେ କେହି ଦୁର୍ବୃତ୍ତ ବିଷ ପକାଇଦେବା କାରଣରୁ ବହୁ ମାଛଗୁଡ଼ିକ ମଧ୍ୟ ମରିଯାଇଛନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଥିବାରୁ ଏକ ଲିଖିତ ଅଭିଯୋଗ ମଧ୍ୟ ପଟ୍ଟାମୁଣ୍ଡାଇ ଥାନାରେ ଦିଆଯାଇଛି। କିନ୍ତୁ ମତ୍ସ୍ୟ ଚାଷ ପାଇଁ ମିଳିଥିବା ସରକାରୀ ସବସିଡି 7 ମାସ ବିତି ଯାଇଥିଲେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ମା ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କର୍ମକର୍ତ୍ତାମାନେ। ଏହାର କାରଣ ହେଉଛି କି ଜୁନିୟର ମତ୍ସ୍ୟ ବୈଷୟିକ ସହାୟକ ବାରମ୍ବାର ଲାଞ୍ଚ ମାଗୁଛନ୍ତି, ଆମକୁ ଆହୁରି ଅର୍ଥ ଦେବାକୁ ମଧ୍ୟ କରୁଛନ୍ତି ବୋଲି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଉକ୍ତ ବିଷୟରେ ଅସହାୟ ହୋଇ ମହିଳା ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ନଥିବା କାରଣରୁ ମହିଳାମାନେ ଫେରି ଯାଇଥିବାର ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ମହିଳାମାନେ।
ବସନ୍ତ ମଞ୍ଜରୀ ସ୍ୱାଇଁ, ଅରୁଆ।
କାହିଁକି କଲେକ୍ଟର କତିକି ଆସିଥିଲେ ଆଜି?
ଆସିଥିଲୁ, ଆମର ମାଛ ମାରି ମୁରି ପକେଇଲେ, ଆମେ ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପଇସା ପତ୍ର କିଛି ବି ପାଇପାରିଲୁନି।
ମାଛ ମାରିଦେଲେ ମାନେ ଆପଣ ମାଛ ଚାଷ କରୁଥିଲେ?
ହଁ, ମାଛ ଆମ ଗ୍ରୁପ ନେଇକିରି ଆମେ ଚାଷ କରୁଥିଲୁ। ନିଜେ ବି ଦଳ ଆମେ ନିଜେ ବି ଉପସ୍ଥିତି କାଢ଼ିଛୁ।
ଆଜି ଅଭିଯୋଗ କାହା ନାଁରେ ଆଣିଥିଲେ?
ସେ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, ସେ ମ୍ୟାଡ଼ାମ ସହିତ ମାଛ ବିଭାଗର ସେ ଥିଲେ, ତାଙ୍କୁ ଡାକିକିରି ଆମେ ବି ମାଛ ଦେଖେଇଥିଲୁ। ସିଏ କହିବା କଥା ଆମକୁ ପଇସା ପତ୍ର ଦେଲେ ଆମେ ସାଙ୍ଗେ ସାଙ୍ଗେ ପଇସା କରିବୁ, ନଚେତ କରିପାରିବୁ ନାହିଁ। କାହିଁକି ନା ଯେଉଁ ମାଛ ମରିଯାଇଥିଲା, ଆମେ ବହୁତ ଅନୁରୋଧ
ଆପଣଙ୍କୁ ଦଉଛନ୍ତି, ସାଙ୍କସନ୍ କଲେ ଆପଣଙ୍କୁ ସରକାର ଦେବେ ରିହାତି, ସବସିଡ଼ିଟା ସରକାର ଦଉଛନ୍ତି। ଜ୍ୟୋତିର୍ମୟୀ ମ୍ୟାଡ଼ାମ ଆପଣଙ୍କୁ କାହିଁ ପଇସା ମାଗୁଛନ୍ତି?
ଆଉ ସେ ବିଲ୍ କରେଇ ଦେବୁନି।
କଣ ଲାଞ୍ଚ?
ହଁ, ଲାଞ୍ଚ ତ ନେଉଛନ୍ତି। ଆଉ ଘର କାଟିବୁ, ରାସନ କାଟିବୁ।
ଜଣେ ମେମ୍ବର ପ୍ରତିକ୍ରିୟା ଦଉଥିଲେ ଯେ ଏମିତି 1000 2000 ଯୋଉଦିନ ଯାଉଛନ୍ତି ପଇସା ମାଗୁଛନ୍ତି?
ଦେଇ ସାରିଲେ। ହଁ, ପଇସା ନେଉଛନ୍ତି।
ଏବେ କେତେ ଡିମାଣ୍ଡ କରୁଛନ୍ତି?
ଏବେ 50।
କଣ ଦେବେ? ଦେଲେ?
ନା, ଦିଆ ହେଇନି, ସେ 50 ଦିଆ ହେଇନି।
ପଇସା ଛଡ଼େଇଛି, 2000 ଟଙ୍କା ଦେଲେ ହାତରୁ ଛଡ଼େଇଲେ କହୁନୁ।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ କ'ଣ, ତାଙ୍କ ପ୍ରତି କିଛି କାର୍ଯ୍ୟକ୍ଷେପ ନିଆଯାଉ ଆଉ ଆମକୁ ନ୍ୟାୟ ମିଳୁ। ଆମର ଯେଉଁ ମାଛ ମରିଯାଇଥିଲେ ସେ କିଛି ଆମକୁ ଦେଲେ, ଧନରତ୍ନ ଆମକୁ ପଇସା କିଛି ଦେଲେ ଆମେ ମେମ୍ବରମାନେ ଉପକୃତ ହେଇପାରିବୁ। ଆଉ ପୋଖରୀ ଚାଷ ଆଉ 2 ବର୍ଷ 5 ବର୍ଷ ଆମେ କରିଚାଲିବୁ। ଆମେ ଚଳୁଥିଲୁ, ଆମେ ଗରିବ ଗୁରୁବା ଭଲ ମନ୍ଦ ଆମେ ଚଳୁଥିଲୁ ଛୁଆ ପିଲା ନେଇ।
ମ୍ୟାଡ଼ାମ, ନିଜେ ମାଛ ଚାଷ କରୁଥିଲେ?
ହଁ, ଆମେ ବା ନିଜେ ଦେଖୁନାହାନ୍ତି ଦଳ, ଆମେ ନିଜେ କାଢ଼ିଛୁ ସବୁ ଆମ ପିଲା ଛୁଆ ନେଇକିରି, ଆମ ସ୍ୱାମୀ।
ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ଜଣେ ମହିଳା, ଚୁଲି ମୁଣ୍ଡରେ ଆଜ୍ଞା ଚୁଲି ଫୁଙ୍କିଆ ଲୋକ, ପୋଖରୀରେ ପଶି ମାଛ ଚାଷ କରୁଛନ୍ତି।
ହଁ, ଆମେ ଦଳ କାଢ଼ିଛୁ।
ଆପଣଙ୍କର ଦୁଃଖ ଦେଖିପାରୁନାହାନ୍ତି, ସେ ମ୍ୟାଡ଼ାମ ଆପଣଙ୍କୁ ପଇସା ମାଗୁଛନ୍ତି?
ହଁ ବା, ସେ ଦେଖିଲେ ବା କେଡ଼େ ବଡ଼ ପୋଖରୀ, ବହୁତ ଦଳ ହେଇଥିଲା। ଆମେ ସବୁ ଆମ ସ୍ୱାମୀ ପୁଅ ସବୁ ପିଲାଙ୍କୁ ନେଇ ଆମେ ଉପଯୁକ୍ତ ଦଳ କାଢ଼ିକିରି ସେ ଟଙ୍କାଟା ଆମେ ଖର୍ଚ୍ଚ କରିବୁ କି ଆମେ କେଉଁଥିରେ କାମରେ ଲଗେଇବୁ କି ଯାହାର ଛାଡ଼ିବୁ କି ଦାନା ପକେଇବୁ, ସେଇ ହିସାବରେ ଥିଲୁ। ତାଇ ବି ତାକୁ ମାଛ ବି ସେ ମାରିଦେଲେ। ଗୋଟେ ଦୁଇ ଖେପେ ଉଠେଇଛୁ।
ମାରିଦେଲେ, ସାଡ଼େ ମ୍ୟାଡ଼ାମ
ମାଛ ମାରିଛନ୍ତି ମାନେ ମୋ ଭଳିଆ ଅଧା ମାଛ ମାରିଛନ୍ତି, ଏଡ଼େ ଏଡ଼େ ମାଛ, ତା ଦେହରେ ପଇସା ବି ମାଗୁଛନ୍ତି। ଗାଡ଼ି ଯେଉଁଦିନ ଯାଇ ପହଞ୍ଚିବ, ଗାଡ଼ି ଖର୍ଚ୍ଚ ଆମକୁ ଦିଆଯାଉ।
ଆମ ସ୍ୱାମୀ ବି ହାତରୁ ଛଡ଼େଇଛନ୍ତି ପଇସା। ମମତା ମଲ୍ଲିକ।
ଘର?
ଅରୁଆ।
ଏଠି କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଇଛନ୍ତି?
ଜିଲ୍ଲାପାଳ ଆସିଥିଲୁ କ'ଣ, ଆମକୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇଥିଲେ, ପୋଖରୀ ନେଇଥିଲୁ।
ଆମର ପଞ୍ଚାୟତକୁ ଯାଇଥିଲା ପୋଖରୀ, ଆମକୁ ଡାକିଥିଲେ। ଆମ ମଣ୍ଡଳ ଆମେ ପୋଖରୀ ନେଇଥିଲୁ, 11 ଜଣ ପୋଖରୀ ନେଇଥିଲୁ। ଯେହେତୁ ଆମର ସବୁ ସବସିଡ଼ି ଯାଏ, ସବସିଡ଼ି ଯାଇସାରିଲା ପରେ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଆମର ମାଛ ବିଭାଗର, ସିଏ ପ୍ରାୟ ସମୟ ଆମକୁ ପଇସା ମାଗେ। ଯେବେ ପଇସା ମାଗେ, ଆମେ ତାକୁ ଦେଇ ଚାଲିଲୁ, କେତେବେଳେ 5,000, କେତେବେଳେ 2,000, କେତେବେଳେ 3,000, ଏଇଭଳି ଆମେ ତାକୁ ଦେଇଛୁ।
ସରକାର ଆପଣଙ୍କୁ ସବସିଡି ଦେଲେ, ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଆପଣଙ୍କୁ କାହିଁ ପଇସା ମାଗୁଛନ୍ତି?
ସେ କହିଲେ ଯେ ତମକୁ ଆମେ ବିଲ୍ କରେଇ ଦେବୁନୁ, ଯେବେ ପଇସା ନ ଦେବ ଆମେ ବିଲ୍ କରେଇ ଦେବୁନୁ, ତମର ଏ ଖର୍ଚ୍ଚ ହେବ ସେ ଖର୍ଚ୍ଚ ବିଲ୍ କରେଇ ଦେବୁ।
1000, 2000, କେତେ ହଜାର ଟଙ୍କା ଦେଇଛନ୍ତି ଅନୁମାନିକ?
ଆମେ ଦେଇ ସାରିଲୁଣୁ ତାକୁ ନିହାତି ଟଙ୍କା 40 ଭଳିଆ ଦେଇ ସାରିଲୁଣୁ।
ଏବେ କେତେ ଡିମାଣ୍ଡ କରୁଛନ୍ତି?
50।
କିଛି ପ୍ରମାଣ ଅଛି ନା?
ହଁ, ଆମର ରେକର୍ଡ଼ିଂ ଅଛି, ଭିଡ଼ିଓ କରିଛୁ, ରେକର୍ଡ଼ିଂ ବି ରଖିଛୁ ମୋବାଇଲରେ।
ଏ ଯେଉଁ ଫୋନ୍ କରନ୍ତି ସେ ରେକର୍ଡ଼ିଂ?
ରେକର୍ଡ଼ିଂ ରଖିଛୁ। ନଦେବା ସହିତ ଚକ୍ରାନ୍ତ କରିକିନି ଆମର ମାଛ ମାରିଦେଲେ।
ଆପଣ ପୋଖରୀ ଯେଉଁ ଆପଣଙ୍କୁ ନିଲାମ ଦେଇଥିଲା, ପଞ୍ଚାୟତ ଦେଇଥିଲା?
ଆଜ୍ଞା।
ଆପଣଙ୍କୁ ପର୍ସନାଲ ଦେଇଥିଲା ନା ମହିଳା ମଣ୍ଡଳ?
ନା, ମଣ୍ଡଳକୁ ଦେଇଥିଲା।
କେତେ ଜଣ ମେମ୍ବର ଆପଣ?
ଆମର 11 ଜଣ।
ଆପଣଙ୍କ ଚାଷ କରୁଥିଲେ ନା କାହାକୁ?
ନାଇଁ, ଆମେ ଚାଷ କରୁଥିଲୁ।
ନିଜେ କରୁଥିଲେ?
ଆମେ ନିଜେ କରୁଥିଲୁ।
ସେ ମାଛ କ'ଣ କେତେ ଲାଭ ପାଇଲେ?
ମାଛ ତ ଆମେ ଯାହା ବିକିନୁ, ଥରେ ଉଠେଇକିନି ବିକିଥିଲୁ, ଯେଉଁ 10-15 ହଜାର ଆସିଥିଲା, ସେଇଥିରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ତ ମାରିଦେଲେ।
କିଏ ମାରିଦେଲେ?
ଖାଲି ରୋହି ଭାକୁର। ଆପଣ ଚାହିଁଲେ ଆମର ଭିଡ଼ିଓ କରିକି ଆମେ ରଖିଛୁ ବି, ଆପଣଙ୍କୁ ଦେଖେଇ ପାରିବୁ।
କିଏ ମାରିଦେଲେ, କିଏ ମାଛ?
କିଏ ମାରିଲା ଆମେ ଆଉ କହିପାରିବୁନୁ ଆଜ୍ଞା। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଯେତେବେଳେ ଆମକୁ 50,000 ଟଙ୍କା ମାଗିଲେ, ଆମେ ନ ଦେବା ସହିତ ସେ ଚକ୍ରାନ୍ତ କରିକି ମାରିଥିବେ।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?
ଜିଲ୍ଲାପାଳ ଯାଇଥିଲୁ, ଅଫିସ ଯାଇଥିଲୁ, ନାହାନ୍ତି। ବିଧାନସଭା ଯାଇଛନ୍ତି, ବିଧାନସଭା ଯାଇଛନ୍ତି।
କ'ଣ ଦାବି ରଖୁଛନ୍ତି ଆପଣ?
ଆମକୁ ନ୍ୟାୟ ମିଳୁ, ଆମର ମାଛ ମିର୍ଚି ଆମକୁ ନ୍ୟାୟ ମିଳୁ, ଆମର କେମିତି କ'ଣ ଆମ ହାତକୁ ପୋଖରୀ ଆସିବ, ଆମକୁ ସେ ଆଜ୍ଞା ଆମେ ସେଇଥିପାଇଁ ଆମେ ଦାବି କରୁଛୁ।